Hello friends, welcome to our channel Shri Education Hub. ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ। ଆଜିର ଏହି ପବିତ୍ର ଦିବସରେ ସମସ୍ତ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଶିଶୁଟିଏ ବୋଲି ଭାବ ନାହିଁ ତାକୁ, ଶିଶୁ କେବେ ନୁହେଁ ନିଃସ୍ୱ। ଶିଶୁଟି ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ଯାହାଙ୍କ ଭାବନାରେ ଏହି ଉକ୍ତିଟି ଫୁଟି ଉଠିଥିଲା, ସେ ହେଉଛନ୍ତି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ କହୁଥିଲେ, ଶିଶୁଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଅଛି, ଶିଶୁଙ୍କୁ କେବେ ହେଲେ ନିଃସ୍ୱ ବୋଲି ଭାବ ନାହିଁ। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ କରିବା ଜାତିର ପରମ କର୍ତ୍ତବ୍ୟ। ତେଣୁ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଆଜିର ଶିଶୁ ହିଁ ଆସନ୍ତାକାଲି ଦେଶର ଭବିଷ୍ୟତ। ଜବାହରଲାଲ ନେହେରୁ ସବୁବେଳେ କହି ଆସୁଥିଲେ, ଶିଶୁ ହସିଲେ ଦେଶ ହସିବ। ସେ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମଦିବସଟିକୁ ସେ ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ କରିଥିଲେ। ତେଣୁ ଆମେ ତାଙ୍କର ଜନ୍ମଦିବସଟିକୁ ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସ ରୂପେ ପାଳନ କରି ଆସୁଅଛେ। ଆଜିର ଏହି ଦିବସରେ ସମସ୍ତ ଶିଶୁମାନଙ୍କୁ ମୋର ହୃଦୟରୁ କିଛି ସନ୍ଦେଶ ଉପସ୍ଥାପନା କରିବାକୁ ଚାହୁଁଛି। ପିତାମାତା ସହ ଗୁରୁ ଗୁରୁଜନ ସମସ୍ତଙ୍କ କଥା ମାନିବ, ଛୋଟକୁ ଆଦର ବଡ଼କୁ ସମ୍ମାନ, ଏକଥା ମନୁ ନ ଭୁଲିବ। ପିତାମାତା ସହ ଗୁରୁ ଗୁରୁଜନ ସମସ୍ତଙ୍କ କଥା ମାନିବ, ଛୋଟକୁ ଆଦର ବଡ଼କୁ ସମ୍ମାନ, ଏକଥା ମନୁ ନ ଭୁଲିବ। ଅଭାବେ କଷଣେ ହାରିଯିବ ନାହିଁ, ମନୋବଳ ଦୃଢ଼ ରଖିବ। ଅନ୍ୟାୟ ଅନୀତି ଅତ୍ୟାଚାର ହେଲେ ସାହସର ସହ ଲଢ଼ିବ। ଅଭାବ କଷଣେ ହାରିଯିବ ନାହିଁ, ମନୋବଳ ଦୃଢ଼ ରଖିବ। ଅନ୍ୟାୟ ଅନୀତି ଅତ୍ୟାଚାର ହେଲେ ସାହସର ସହ ଲଢ଼ିବ, ସାହସର ସହ ଲଢ଼ିବ। ଶେଷରେ ଆଜିର ଏହି ପବିତ୍ର ଶିଶୁ ଦିବସରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ପୁନର୍ବାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ସମସ୍ତ ଶିଶୁମାନଙ୍କର ମଙ୍ଗଳ କାମନା କରିବା ସହିତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏତିକି ପ୍ରାର୍ଥନା କରୁଛି ଯେ ତୁମମାନଙ୍କର ଜୀବନର ଚଲାପଥ କୁସୁମିତ ହେଉ ଏବଂ ଆଶା କରୁଛି ତୁମେମାନେ ନିଜ ନିଜର କର୍ମପଥରେ ଆଗେଇ ଯାଇ ତୁମ ପିତାମାତାଙ୍କର ନାମକୁ ସବୁବେଳେ ଅକ୍ଷୁଣ୍ଣ ରଖିବ। Thank you.